କାର୍ତ୍ତିକରେ ସମ୍ପୂର୍ଣ୍ଣ ନିରାମିଷ ଖାଇଥିବା ଲୋକଙ୍କୁ ଅପେକ୍ଷା ଥିଲା ଛାଡଖାଇକୁ। ହେଲେ ମଙ୍ଗଳବାର ହୋଇଥିବାରୁ କଟକର ଆମିଷ ବଜାର ସମ୍ପୂର୍ଣ୍ଣ ମାନ୍ଦା ପଡ଼ିଥିଲା। ବଜାରରେ ହାତ ଗଣତିରେ କେତେଜଣ ଆମିଷ ବ୍ୟବସାୟୀ ମାଛ ଧରି ବସିଥିଲେ, ହେଲେ ସେମାନଙ୍କ ପାଖରେ ନଥିଲେ ଗ୍ରାହକ। ସେପଟେ ମଙ୍ଗଳବାର ଛାଡଖାଇ ପଡ଼ିଥିବାରୁ ଅଧିକାଂଶ ମାଛ ବେପାରୀ ଦୋକାନ ଖୋଲି ନଥିଲେ। ସେପଟେ ଅଚଳ ଟଙ୍କା ପ୍ରଭାବ ବି ଆମିଷ ବଜାରରେ ପଡ଼ିଥିଲା।
ଛାଡଖାଇ କିଛି ବେପାର ନାହିଁ। କାହିଁକି ଲୋକମାନେ, କାହିଁ ଯେ ଲୋକମାନେ ତ କିଏ ନାହିଁ। ମଙ୍ଗଳବାର ସେଇ ସକାଶେ ରେଟ୍ ରହିଲା 80 ଟଙ୍କା, ଚୁଙ୍ଗୁଡ଼ି 260 ଟଙ୍କା, ଗୋଟେ 200 ଟଙ୍କା, ପାଣି ଆକିଆ 100 ଟଙ୍କା। ନା ଭଲ ହେଇଥାନ୍ତା।
ନା ଆଜ୍ଞା, ବେପାର ନାହିଁ। ମାଛ ଆଣିଥିଲି ଲୋଭରେ ବେପାର ହବ ବୋଲି। ରୋହି ଆଣିଥିଲି, ଭାକୁର ଆଣିଥିଲି, ମିଟକାଳି ଆଣିଥିଲି, ରୂପଚାନ୍ଦି ଆଣିଥିଲି, ହେଲେ ବେପାର କିଛି ନାହିଁ। କିଏ ଯାହାର କିଲେ 2 କିଲେ ଦରକାର ସିଏ 250 300 ନେଉଛନ୍ତି ଘର ମେଣ୍ଟେନ୍ କରିବାକୁ। ବେପାର କିଛି।
ଆଜି ବଜାରରେ ଚିଙ୍ଗୁଡ଼ିର ଦର ସାମାନ୍ୟ ଦିନ ଭଳି 200ରୁ 300 ଟଙ୍କା ଭିତରେ ଥିବାବେଳେ ଚୁନା ମାଛ 100ରୁ ଆରମ୍ଭ କରି ବଡ଼ ମାଛର ଦର 200 ଟଙ୍କା ପର୍ଯ୍ୟନ୍ତ ରହିଥିଲା। ଦର ବେଶୀ ନଥିଲେ ସୁଦ୍ଧା ଗ୍ରାହକଙ୍କ ସଂଖ୍ୟା ଖୁବ୍ କମ୍ ଥିଲା। ତେଣୁ ମଙ୍ଗଳବାର ଦିନ ଆମିଷ ଖାଉଥିବା ଲୋକେ ଆଜି ଟିକେ ଶସ୍ତା ଦରରେ ବି ଆମିଷ ନେଇ ପାଳିଛନ୍ତି ଛାଡଖାଇ।
ମାଛ ପାଇଁ ଆସିଥିଲି। ମାଛ ବଜାର ଯେମିତି ଭିଡ଼ ହୁଏ, ଆଜି ଭିଡ଼ ଆଦୌ ନାହିଁ। ମାଛ 1ଟା 2ଟା ପର୍ଯ୍ୟନ୍ତ ଭିଡ଼ ଲାଗି ରହେ। ଆଜି ପ୍ରାୟ 11ଟା 12ଟା ବେଳକୁ ମାଛ କେହି ଲୋକ ବି ନାହାନ୍ତି। ମୁଁ ମାଛ ଆମର ମୁଁ ଖାଏ, ମଙ୍ଗଳବାର ଖାଏ, ତେଣୁ ମୁଁ ଆଜି ମାଛ ଟିକେ ନେଇକି ଯାଉଛି।
ଆସନ୍ତାକାଲି ବୁଧବାର, ହେଲେ ସଂକ୍ରାନ୍ତି ପଡୁଥିବାରୁ ଲୋକେ କାଲି ମଧ୍ୟ ଛାଡଖାଇ ପାଳନ କରିପାରିବେ ନାହିଁ। ତେଣୁ ଅପେକ୍ଷା ରହିବ ଶୁକ୍ରବାରକୁ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.